ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ମୋଦି ସରକାର ଗୋଟିଏ ପରେ ଗୋଟିଏ ନୂଆ ନୂଆ ଯୋଜନା ନେଇ ଆସୁଛନ୍ତି। ତ ଠିକ୍ ସେମିତି ଆଜି ମଧ୍ୟ ଆଉ ଗୋଟିଏ ନୂଆ ଯୋଜନା ନେଇ ଆସିଛନ୍ତି, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ତ ଯାହାକି ପ୍ଲାଷ୍ଟିକ ଫେରାନ୍ତୁ, ଟଙ୍କା ପାଆନ୍ତୁ। ଏଣିକି ଖାଲି କ୍ଷୀର ପ୍ୟାକେଟ ଫେରାଇଲେ ଏହି ସାମଗ୍ରୀ ଉପରେ ଆପଣଙ୍କୁ ମିଳିପାରିବ ବିଶେଷ ରିହାତି। ତେବେ ଆପଣ ଯଦି ପ୍ଲାଷ୍ଟିକ ଫେରାଉଛନ୍ତି, ତେବେ କେଉଁ ସାମଗ୍ରୀ ଉପରେ ଆପଣଙ୍କୁ ବିଶେଷ ରିହାତି ମିଳୁଛି ଏବଂ କ'ଣ ଆସିଛି ନୂଆ ଯୋଜନା, ତ ସବୁକିଛିର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ପାଇବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ସାରା ଦେଶରେ ପ୍ଲାଷ୍ଟିକର ବ୍ୟବହାର କମ୍ କରିବା ପାଇଁ ଏବଂ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ବ୍ୟାନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ସେ ନୋ ଟୁ ପ୍ଲାଷ୍ଟିକ ଅଭିଯାନକୁ ଆଗକୁ ବଢ଼ାଇବା ପାଇଁ ପଶୁପାଳନ ଏବଂ ମତ୍ସ୍ୟ ମନ୍ତ୍ରାଳୟ ପକ୍ଷରୁ ଏକ ବଡ଼ ଯୋଜନା ପ୍ରସ୍ତୁତ କରାଯାଇଛି। ତେବେ ଏହି ଯୋଜନା ମୁତାବକ ଉଭୟ କ୍ଷୀର ଏବଂ କ୍ଷୀରରୁ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ପ୍ୟାକିଂ କରିବାରେ ବ୍ୟବହାର କରାଯାଉଥିବା ପ୍ଲାଷ୍ଟିକକୁ ରିସାଇକେଲ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। ଏଥିରେ ପ୍ୟାକିଂରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକକୁ ଗ୍ରାହକଙ୍କଠାରୁ ଫେରାଇ ନିଆଯାଇ ତାର ରିସାଇକ୍ଲିଂ କରାଯିବ ଏବଂ ପ୍ଲାଷ୍ଟିକ ଫେରାଇବା ଦ୍ୱାରା ଗ୍ରାହକଙ୍କୁ କ୍ଷୀର, ଦହି, ପନିର, ରାବିଡ଼ି, ଲସି ତଥା ଆଇସ୍କ୍ରିମ୍ ଭଳି ଖାଦ୍ୟ ସାମଗ୍ରୀ ଉପରେ ବିଶେଷ ରିହାତି ମିଳିବ। ଅର୍ଥାତ୍ ଗୋଟିଏ ପଟେ ଜନତାଙ୍କୁ କ୍ଷୀରଜାତ ଦ୍ରବ୍ୟର ବର୍ଦ୍ଧିତ ଦରଠାରୁ ଆଶ୍ୱସ୍ତି ମିଳୁଥିବା ବେଳେ ପ୍ଲାଷ୍ଟିକରୁ ଜାତ ପ୍ରଦୂଷଣକୁ ମଧ୍ୟ ବିଶେଷ ମାତ୍ରାରେ ରୋକାଯାଇପାରିବ, ଯାହାଦ୍ୱାରା କି ପଶୁପାଳନ ଏବଂ ମତ୍ସ୍ୟ ମନ୍ତ୍ରାଳୟ ତରଫରୁ ପ୍ଲାଷ୍ଟିକର ବ୍ୟବହାରକୁ କମ୍ କରିବା ପାଇଁ ରିଡ୍ୟୁସ୍, ରିବେଟ୍ ଏବଂ ରିୟୁଜ୍ ମଡେଲକୁ ଧ୍ୟାନରେ ରଖି ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଇଛି, ଯାହାକୁ ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ସାରା ଦେଶରେ ଲାଗୁ କରାଯାଇପାରେ। ଉଲ୍ଲେଖ ଥାଉ କି ଅଗଷ୍ଟ 15ରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ 2 ଅକ୍ଟୋବରରୁ ପ୍ଲାଷ୍ଟିକକୁ ବ୍ୟାନ୍ କରିବାକୁ ନିବେଦନ ମଧ୍ୟ କରିଥିଲେ। ତ ମୁଁ ଯାହାକୁ ନେଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ମଧ୍ୟ ଦେଇଥିଲି, ଆପଣମାନେ ସେ ଭିଡ଼ିଓକୁ ଦେଖିଥିବେ। ସୋ ନୋ ପ୍ଲାଷ୍ଟିକ କ୍ୟାମ୍ପେନ୍କୁ ନେଇ ପଶୁପାଳନ ମନ୍ତ୍ରାଳୟ ତରଫରୁ ଦେଶର ସମସ୍ତ ମିଲ୍କ କୋଅପରେଟିଭ ଫେଡେରେସନ ଏବଂ ପ୍ରାଇଭେଟ ଡାଏରୀ ପ୍ରଡ୍ୟୁସର ସହିତ ଆଲୋଚନା କରାଯାଇଛି, ଯେଉଁଥିରେ ଦୁଗ୍ଧ ଏବଂ ଏହା ସହ ଜଡ଼ିତ ଉତ୍ପାଦିତ ସାମଗ୍ରୀଗୁଡ଼ିକର ପ୍ୟାକେଜିଂରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକର ମାତ୍ରାକୁ କମ୍ କରିବା, ପ୍ୟାକେଜିଂର ବ୍ୟବହୃତ ପ୍ଲାଷ୍ଟିକକୁ ରିକଲେକ୍ଟ କରି ତାକୁ ରିସାଇକ୍ଲିଂ କରିବା ପାଇଁ ବିଚାର କରାଯାଉଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଯୋଜନା ପଳେଇ ଆସିଛି। ଯଦି ଆପଣମାନେ ପ୍ଲାଷ୍ଟିକ ଫେରାଉଛନ୍ତି, ତେବେ ଆପଣଙ୍କୁ ଏହି ସାମଗ୍ରୀ ଉପରେ କିଛି ରିହାତି ମିଳିବ, ଯାହାକି ଆପଣଙ୍କୁ ଟଙ୍କା ମଧ୍ୟ ମିଳିବ। ତ ଫ୍ରେଣ୍ଡସ୍, ନିହାତି ବଢ଼ିଆ କଥା। ଆପଣମାନେ ପାଣି ବୋଟଲଟେ ପିଅନ୍ତୁ ନା କାହିଁକି, ପାଉଚ ପାଣି ପିଅନ୍ତୁ ନା କାହିଁକି, ପଲିଥିନରେ ଯେକୌଣସି ସାମଗ୍ରୀ ଆଣନ୍ତୁ ନା କାହିଁକି, ତ ଆପଣମାନେ କ୍ଷୀର ଯେଉଁ ଓମ୍ଫେଡ ରଖୁଛନ୍ତି, ତ ତାର ଯେଉଁ ପଲିଥିନ୍ ପାଉଚ ରହିଛି, ତ ତାକୁ ଆପଣ ଫିଙ୍ଗି ସାରିଲା ପରେ ସେଇଟା ପରିବେଶକୁ ପ୍ରଦୂଷିତ କରାଏ। ତ ସେଥିରୁ ଆମେ ମଧ୍ୟ ବଞ୍ଚିପାରିବା ଏବଂ ଆମେ ମଧ୍ୟ ରୋଗମୁକ୍ତ ହେଇପାରିବା। ତ ଯାହାକି ଅକ୍ଟୋବର 2 ଠାରୁ ସାରା ଦେଶରେ ଲାଗୁ ହେବାକୁ ଯାଉଛି। ତ ଆପଣମାନଙ୍କ ମତାମତ କ'ଣ ରହିଛି ଏ ନେଇ ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.